ହ୍ୱାଟ୍ସଅପ୍ ମେଟା ଏଆଇରେ ଆପଣ ନିଜ ଫଟୋକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ଇଏ ଦେଖିପାରୁଥିବେ, ମୋର ଗୋଟେ ହ୍ୱାଇଟ୍ ସାର୍ଟରେ ମୋର ଗୋଟେ ଫଟୋ। ଇଏ ଦେଖିପାରୁଥିବେ ତା କଲର୍ ଚେଞ୍ଜ। ଏଇଭଳି ଭାବରେ ଆପଣ ନିଜ ଶାଢ଼ୀର କଲର୍ ଚେଞ୍ଜ କରିପାରିବେ, ନିଜ ସୁଜ୍ର କଲର୍ ଚେଞ୍ଜ କରିପାରିବେ, ନିଜକୁ ବ୍ଲେଜର ପିନ୍ଧାଇ ପାରିବେ। ସବୁ କିଛି ହ୍ୱାଟ୍ସଅପ୍ ଆପଣଙ୍କୁ ମେଟା ଏଆଇରେ ଏଡ଼ିଟିଂ କରିକି ଦେବ। ଆଉ କେମିତି କରିବେ, କ'ଣ କରିବେ, ଆଜି ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଉ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଆଗରୁ ଭାଇର ନାଁଟି ଜାଣି ନିଅନ୍ତୁ। ଭାଇନା ଦୟା, ଆପଣ ଦେଖୁଛନ୍ତି ପରିଆରି ଏଡ଼ିଟ୍ ଚ୍ୟାନେଲ୍। ଆଉ ଚାଲନ୍ତୁ ଯିବା ମୋବାଇଲ ସ୍କ୍ରିନ୍ ପର।
ଦେଖିପାରୁଥିବେ, ବର୍ତ୍ତମାନ ମୋବାଇଲ ସ୍କ୍ରିନ୍ ପଳେଇ ଆସିଛି। ଚାଲନ୍ତୁ, ଆମ ମୋବାଇଲରେ ଥିବା ଆମେ କ'ଣ କରିବା ନା ହ୍ୱାଟ୍ସଆପ୍ଟି ଅନ୍ କରିବା। ହ୍ୱାଟ୍ସଆପ୍ ଅନ୍ କଲା ପରେ ମୋବାଇଲ ସ୍କ୍ରିନ୍ ଉପରେ ଇଣ୍ଟରଫେସ୍ଟି ଖୋଲିକି ପଳେଇ ଆସିବ। ଇଏ ଦେଖିପାରୁଥିବେ ମେଟା ଏଆଇ। ତାପରେ ଆମେ ଟଚ୍ କରିବା। ତାପରେ ଟଚ୍ କରିଦେଇ ସାରିଲା ପରେ ଏଭଳିଆ ଖୋଲିକି ପଳେଇ ଆସିବ। ସେଠି ଲେଖିଲା କ'ଣ ନା ଗୁଡ଼୍ ଆଫ୍ଟରନୁନ୍ ଦୟା। ଠିକ୍ ଅଛି। ତାପରେ ଏଇଟା ଆମେ କ'ଣ କରିବା ନା ଏଠି ଆମର ଡାହାଣ ସାଇଡ଼୍ରେ ଆମର କ୍ୟାମେରା ଅପସନ୍ ଦେଖାଉଛି। ଆମେ କ୍ୟାମେରା ଉପରେ ଟଚ୍ କରିବା। କ୍ୟାମେରା ଟଚ୍ କରିଦେଇ ସାରିଲା ପରେ ଆମ ଗ୍ୟାଲେରୀ ଖୋଲିକି ପଳେଇ ଆସିବ। ଠିକ୍ ଅଛି। ଯେମିତି ଆମ ଗ୍ୟାଲେରୀ ଖୋଲିକି ପଳେଇ ଆସିବ, ଚାଲନ୍ତୁ ଏଠି ଗୋଟେ ଫଟୋ ମୁଁ ନେଇକି ଆପଣଙ୍କୁ ଦେଖେଇ। ମନେକର ଇଏ ଫଟୋଟା ମୁଁ ନେଲି, ଇଏ ଫଟୋ ନେଲି, ୟାର କଲର୍ ଆମେ ଚେଞ୍ଜ କରିବା। ଇଏ ଫଟୋ କ'ଣ ଅଛି ନା ପିଙ୍କ ଅଛି। ୟା କଲର୍ ଆମେ ଚେଞ୍ଜ କରିବା। ଏଠି ଆମେ କ'ଣ ଲେଖିବା ନା ଦେଖିପାରୁଥିବେ, ମୁଁ ଏଠି ପ୍ରମ୍ପ୍ଟ ଲେଖିଦେଲି। ପ୍ରମ୍ପ୍ଟ ଲେଖିଦେଇ ସାରିଲା ପରେ ଏଠି ମୁଁ କ'ଣ ନା କ'ଣ କରିବି, ତୀର ଚିହ୍ନ ଦେଖୁ, ତାପରେ ଟିକ୍ କରିଦେବି। ଟିକ୍ କରିଦେଇ ସାରିଲା ପରେ ଦେଖିପାରୁଥିବେ, ଆମର ବର୍ତ୍ତମାନ ଡ୍ରେସ୍ର କଲର୍ କ'ଣ ଅଛି ନା ପିଙ୍କ ଅଛି। ଆମେ ତାକୁ କ'ଣ କହିଲେ କରିବା ପାଇଁ ନା ରେଡ଼୍ କରିବା ପାଇଁ କହିଲେ। ସେ କିଛି ସମୟ ସେ ଟାଇମ୍ ନେବ, ଆମର ଫଟୋର ସେ କଲର୍ ଚେଞ୍ଜ କରିଦେଇଦେବ। ଠିକ୍ ଅଛି। ଆପଣ ନିଜ ଫଟୋର କଲର୍ ଚେଞ୍ଜ କରିପାରିବେ, ନିଜ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିପାରିବେ, ନିଜ ଫଟୋର ନିଜ ଫେସ୍ରେ ଗଗଲ୍ସ ଲଗେଇ ପାରିବେ, ଯାହା ଚାହିଁବେ ଆପଣ ସୁଜ୍ ଚେଞ୍ଜ କରିପାରିବେ। ଯେମିତି ଆପଣ ପ୍ରମ୍ପ୍ଟ ଲେଖିକି ଦେବେ, ସେଇ ହିସାବରେ ସେ ମେଟା ଏଆଇ କ'ଣ କରିବ ନା ଆପଣଙ୍କୁ ନେଟ୍ ଯେ ହିସାବରେ ସ୍ପିଡ଼ ରହିବ, ସେଇ ହିସାବରେ ସେ ଆପଣଙ୍କୁ କ'ଣ କରିବ ନା ଫଟୋ ବନେଇକି ଦେଇଦେବ। ଏଠି ଦେଖିପାରୁଥିବେ, ଆମର କ'ଣ ରେଡ଼୍ ଫଟୋଟି ପଳେଇ ଦେଖିଲା, ରେଡ଼୍ ହେଇକି ପଳେଇ ଆସିଲା। ରେଡ଼୍ ହେଇକି ପଳେଇ ଆସିଲା। ଫାଷ୍ଟ ଆମର କ'ଣ ଥିଲା ଏଠି? ଏ ଦେଖନ୍ତୁ, ଏଠି ପିଙ୍କ ଥିଲା। ଠିକ୍ ଅଛି। ଇଏ ଆମର ରେଡ଼୍ ହେଇକି ପଳେଇ ଆସିଲା। ମନେକର ଆମେ ଆଉ ଥରେ ସେ କ୍ୟାମେରାକୁ ଯିବା, ଯାଇକି ତା ବ୍ୟାକଗ୍ରାଉଣ୍ଡଟା ଚେଞ୍ଜ କରିବା। ତେଣୁକରି ଆମେ ସେଇ ଯେଉଁ ରେଡ଼୍ ଫଟୋଟାକୁ ନେବା, ନେଲା ପରେ ତା ବ୍ୟାକଗ୍ରାଉଣ୍ଡ କ'ଣ ଅଛି ନା ହାରା ହାରା ଅଛି। ଆମେ ରୋଡ଼ ସାଇଡ଼୍ କରିବା। ତାପରେ ଏଠି ଆମେ କ'ଣ କରିବା ନା change the background of the photo to road side ମୁଁ ଲେଖିଦେଲି। ଲେଖିଦେଇ ସାରିଲା ପରେ ପୁଣି ଆଉ ଥରେ ଏଠି କ୍ଲିକ୍ କରିଦେବି। କ୍ଲିକ୍ କରିସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ସିଏ କ'ଣ କରିବ ନା ଆମ ଫଟୋର ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେଇଦେବ। ଠିକ୍ ଅଛି। ସେ କିଛି ସମୟ ଟାଇମ୍ ନେବ। ଏ ଦେଖନ୍ତୁ, ଆମର ଫଟୋର ସେ ବ୍ୟାକଗ୍ରାଉଣ୍ଡ ଚେଞ୍ଜ କରିକି ଦେଇଦେଲା ରୋଡ଼ ସାଇଡ଼୍। ପଛ ଫଟୋ ଦେଖିବା ତ ରୋଡ଼ ଅଛି। ଫାଷ୍ଟ କ'ଣ ଥିଲା? ଏଇଭଳିଆ ହାରା ହାରା ଥିଲା। ତାପରେ ଏଠି ଦେଖିପାରୁଥିବେ ରୋଡ଼, ଏଠି ଦେଖିପାରୁଥିବେ ଏଠି ରୋଡ଼ ଅଛି। ତାପରେ ଆମେ ଆଉ ଥରେ କ'ଣ କରିବା ନା ଆଉ ଥରେ ସେ କ୍ୟାମେରା ଉପରେ ଟଚ୍ କରିବା। ଟଚ୍ କରିକି ଗ୍ୟାଲେରୀକି ଯିବା। ଗ୍ୟାଲେରୀକି ଯାଇକି ଏଠି ଗୋଟେ, ଚାଲନ୍ତୁ, ମୁଁ ଆଉ ଗୋଟେ ଫଟୋ ମୁଁ ନେବି ଏଠି। ଇଏ ଦେଖିପାରୁଥିବେ, ମୁଁ ଏଠି ଫଟୋ ଗୋଟେ ନେବି। ତଳକୁ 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 ଆସିବି। ଇଏ ଦେଖିପାରୁଥିବେ, ଛୋଟ ପିଲା ଫଟୋଟେ ମୁଁ ନେଲି। ୟାକୁ ମୁଁ ବର୍ତ୍ତମାନ କ'ଣ କରିବି ନା ବ୍ଲେଜର୍ ପେନ୍ ନେବି। ତେଣୁକରି ଏଠି ମୁଁ କ'ଣ ଲେଖିବି? ବ୍ଲେଜର୍ this photo. ଠିକ୍ ଅଛି। ଏତିକି ଲେଖିଦେଇକି ମୁଁ ଏଇଟା କ'ଣ ତୀର ଚିହ୍ନ ଟଚ୍ କରିଦେବି। ଟଚ୍ କରିଦେଇ ସାରିଲା ପରେ ସେ କିଛି ସମୟ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ସେ ଯେଉଁ ମୁଁ ଫଟୋଟା ମୁଁ ଛାଡ଼ିଛି, ସେ ଫଟୋରେ ସେ କ'ଣ ହେଇବ ନା ବ୍ଲେଜର୍ ପେନେଇକି ଦେଇଦେବ। ଏ ଦେଖନ୍ତୁ, ସେ ବର୍ତ୍ତମାନ ଫଟୋରେ ବ୍ଲେଜର୍ ପେନେଇକି ଦେଇଦେଲା। ଫାଷ୍ଟ ଫଟୋ କେମିତି ଥିଲା, ଏ ଦେଖନ୍ତୁ ଆପଣ, ଫଟୋ ବର୍ତ୍ତମାନ ଏଇଭଳିଆ ଥିଲା। ମୁଁ ତାକୁ କହିଲି ଏଟାର ବ୍ଲେଜର୍ ପେନେଇ ଦେ। ସେ ଦେଖିପାରୁଥିବେ, ସେ ଛୁଆର ବ୍ଲେଜର୍ ପେନେଇ ଦେଲା। ମୁଁ ଏ ବ୍ଲେଜର୍ଟାକୁ ରେଡ଼୍ କରିବି। ତେଣୁକରି ମୁଁ କ'ଣ ଲେଖିବି ଦେଖିପାରୁଥିବେ, ଏଠି ମୁଁ ଲେଖୁଛି, ସରି, ଫାଷ୍ଟ ଫଟୋଟା ପୁରା ଟଚ୍, ପୁଣି ଆମର ଏ ଫଟୋଟାକୁ ନେବା, ଫଟୋ ନେଇକି ବ୍ଲେଜର୍ର କଲର୍ ଚେଞ୍ଜ କରିବା। ତେଣୁକରି ଆମେ ଏଠି କ'ଣ ଲେଖିବା? ଦେଖିପାରୁଥିବେ, ଏଠି ମୁଁ ଲେଖିଦେଲି। ଲେଖିଦେଇ ସାରିଲା ପରେ ପୁଣି ଟିକ୍ କରିଦେବି। ପୁଣି କିଛି ସମୟ ସେ ପ୍ରୋସେସିଂ ନେବ। ପ୍ରୋସେସିଂ ନେଲା ପରେ ସିଏ କ'ଣ କରିବ ନା ଆମ ବ୍ଲେଜର୍ରେ କଲର୍ ଚେଞ୍ଜ କରିକି ଦେଇଦେବ। ଏଇଭଳି ଭାବରେ ଆପଣ କ'ଣ କରିବେ, ସବୁକିଛି ଚେଞ୍ଜ କରିବେ। ଆପଣ ସୁଜ୍ ଚେଞ୍ଜ କରିପାରିବେ, ଆପଣଙ୍କର ମାନେ ଗଗଲେସ୍ ଯଦି ଆପଣ ନାହିଁ, ଗଗଲେସ୍ କଲର୍ ଚେଞ୍ଜ କରିପାରିବେ, ଗଗଲେସ୍ ଲଗେଇ ପାରିବେ। ଯାହା ଚାହିଁବେ, ଯେ ହିସାବରେ ଆପଣ ପ୍ରମ୍ପ୍ଟ ଲେଖିବେ, ସେଇ ହିସାବରେ ସେ କ'ଣ କରିବ, ଆପଣଙ୍କୁ ଭିଡ଼ିଓ ଏଡ଼ିଟିଂ କରିକି ଦେଇଦେବ। ଏଇଭଳି ଭାବରେ ଆପଣ କ'ଣ କରିବେ ନା, ମେଟା ଏଆଇରେ ଆପଣ ନିଜ ଫଟୋକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ଆହୁରି ଭଲ ଭଲ ଏଡ଼ିଟିଂ କରିବାକୁ ଗଲେ ଭିଡ଼ିଓ ଲଙ୍ଗ୍ ହେଇଯିବ। ଲଙ୍ଗ୍ ହେଇଗଲା ପରେ ଆପଣ ଦେଖିବାକୁ ଆପଣଙ୍କୁ ଆଉ ଭଲ ଲାଗିବ ନାହିଁ। ଠିକ୍ ଅଛି। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ଯଦି ଆପଣ କିଛି ଶିକ୍ଷା ମିଳିଥାଏ, ଦୟା ଭାଇଠୁ ଯୋଗ ଆପଣଙ୍କୁ କିଛି ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିତ ଲାଇକ୍ କରିବେ। ବର୍ତ୍ତମାନ ଦେଖ, ବର୍ତ୍ତମାନ ଦେଖିପାରୁଥିବେ, ଆମେ ଯେଉଁ ବ୍ଲେଜର୍ ଫାଷ୍ଟ ଆମେ କ'ଣ ପଠାଇଥିଲୁ, ଦେଖ, ଆମର ବ୍ଲୁ ଥିଲା। ଦେଖ, "Turn the colour of the dress red blazer." ଦେଖିପାରୁଥିବେ, ଆମେ ବ୍ଲେଜର୍ରେ ସେ କଲର୍ ଚେଞ୍ଜ କରିକି ଦେଇଦେଲା। ଠିକ୍ ଅଛି। ଏଇଭଳି ଭାବରେ ଆପଣ କ'ଣ କରିବେ, ଆପଣ ଫଟୋକୁ ସୁନ୍ଦର ଭାବରେ ଏଡ଼ିଟିଂ କରିପାରିବେ। ଏଠି ଚାହିଁବେ ଯଦି ପିଲାର ଗଗଲ୍ସଟି ଲଗାଇ ପାରିବେ। ଯେମିତି ଚାହିଁବେ, ଯେମିତି ପ୍ରମ୍ପ୍ଟ ଲେଖିବେ, ସେଇ ହିସାବରେ। ମୋର ଟିକେ ଇଂଲିଶ ଟିକେ ମୋତେ ଆସେନି, ତା ଫଳରେ ମୁଁ ଯେତିକି ଆସେ ସେତିକି ଆପଣଙ୍କୁ ଶିଖେଇଲି। ଠିକ୍ ଅଛି, ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
ଯଦି ଆମ ଭିଡ଼ିଓରୁ ଆପଣଙ୍କୁ ଶିକ୍ଷା ମିଳିଥାଏ, ତାହେଲେ ଭିଡ଼ିଓକୁ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୟା କରି ଆଇଥିଲେ ସବସ୍କ୍ରାଇବ୍ କରି ଘଣ୍ଟିକି ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।